ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦିୱାଲି। ଆପଣ ସମସ୍ତେ କେମିତି କ'ଣ ଦିୱାଲି ବନେଇଲେ? ମୁଁ ତ ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଦିୱାଲିକୁ ସେଲିବ୍ରେଟ୍ କରିଥିବେ। ତ ବହୁତ ପ୍ରକାର ଫଟାକା ମିଳୁଥିଲା, ତ ତା ଭିତରୁ ମୁଁ କିଛି ଚୁଜ୍ କରି କରି ଆମେ ଫଟାକା କିଣିଲୁ। ସେକେଣ୍ଡ ଥିଙ୍ଗ ହେଲା କି ଆମର ଥିଲା, ଯେହେତୁ ଜାଣିଛନ୍ତି ଧନତେରସ ଥିଲା, ତ ଧନତେରସରେ କିଛି ସୁନା କିଣିବା ଯେହେତୁ ପର୍ବ ଅଛି। ସୁନା ନୁହଁ, ଆପଣ ଝାଡ଼ୁକୁ ଚାହିଁଲେ କିଣିପାରିବେ, ଲୁଣ ଚାହିଁଲେ କିଣିପାରିବେ, ଧନିଆ ଚାହିଁଲେ କିଣିପାରିବେ, ବଟ୍ ସୁନାଟା ସେମିତି କିଛି ନେସେସରି ନୁହଁ ଯେ ସୁନା କିଣିବେ ବୋଲି। ଏନିୱେଜ୍, ମୁଁ ଯାଇଥିଲି ଦେଖିବା ପାଇଁ ସୁନା, ମାନେ ହାର ଦେଖିବା ପାଇଁ ଯାଇଥିଲି, ଇୟରିଙ୍ଗସ୍ ଦେଖିବା ପାଇଁ ଯାଇଥିଲି। ବହୁତ ସାରା ଆଇଟମ୍ ଦେଖିଲି। ତା ଭିତରୁ କେଉଁଟା ଚୁଜ୍ କରିକି ଆଣିଲି, ସେଇଟା ମୁଁ ନେକ୍ସଟ କେବେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତାପରେ ଧନତେରସରେ କିଛି କିଛି ଜିନିଷ କିଣାକିଣି କରି ସେସବୁକୁ ମୁଁ ପୂଜା କଲି। ତାପରେ ଏଇଠି ଦେଖୁଛନ୍ତି, ଆମ ଗାଡ଼ି ପୂଜା ହେଉଥିଲା। ଆମର ଦଶହରା କିମ୍ବା ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା ହୁଏନି, ସେଥିପାଇଁ କାଳୀ ପୂଜାରେ ଗାଡ଼ି ପୂଜା ହୁଏ। ଦେଖୁଛନ୍ତି, ସନ୍ଧ୍ୟା ହେବା ପୂର୍ବରୁ ମୁଁ ଫୁଲ ଆଉ ରଙ୍ଗୋଲି ଏସବୁ ପକାଇ ନେଇଥିଲି। ତାପରେ ସନ୍ଧ୍ୟା ହେଲା ପରେ ଦେଖୁଛନ୍ତି, ଲାଇଟ୍ସରେ କେତେ ସୁନ୍ଦର ଆମେ ଘରକୁ ସଜେଇଥିଲୁ। ତା ସହିତ ଦୀପରେ ବହୁତ ସାରା ଦୀପ ଲଗେଇକି ସଜେଇଥିଲୁ ଆଉ ଚାରିପଟେ ଲିଚୁ ଲଗେଇକି। ଏଠି ଦେଖୁଛନ୍ତି, ଏବେ ଘର ସଜାସଜି ହେଇଯାଇଛି ଆଉ ଏବେ ମୋର ଫୁଲ ସଜାସଜି ଚାଲିଛି। ତା ସହିତ ମୋ ହଜବେଣ୍ଡ ମୋତେ କିଛି ସାହାଯ୍ୟ କରିଦେଉଛନ୍ତି ରୋଷେଇରେ। ମୋର କିଛି ଦୀପ ସଜାସଜି କାମ ସରିଲା ପରେ ତାପରେ ମୁଁ ରୋଷେଇ କରିବି। ତ ଏଇଠି ଦେଖୁଛନ୍ତି, ଇଭିନିଂ ଯେହେତୁ ହେଇଗଲାଣି, ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଆମକୁ ରେଡ଼ି ହେବାର ଅଛି। ଏଠି ଦେଖୁଛନ୍ତି, ମୁଁ କାକରା ବନେଇ ନେଲି, ତା ସହିତ ପୁରୀ ବନେଇବି, ତା ସହିତ ତରକାରୀ ବନେଇଲି, ତା ସହିତ ଚିଲି ପନିର ବନେଇଲି, ଯେଉଁଟାକି ମୋ ହଜବେଣ୍ଡ ବନେଇଥିଲେ ଏଇଠି। ଆହୁରି ବି ବହୁତ କିଛି ମୋର ବନେଇବାର ପ୍ଲାନ୍ ଥିଲା, ବଟ୍ ସମୟ ଅଭାବରୁ ସେଠି ମୁଁ ବନେଇ ପାରିଲିନି। ତାପରେ ମିଠା ଯାହା ସବୁ ଖାଇବା ତିଆରି କରିଥିଲି, ସେସବୁ ଆମ ପଡ଼ୋଶୀ ଆଉ ଘରେ ସମସ୍ତେ ଖାଇସାରିଲା ପରେ ମୁଁ ଆଉ ଝିଅ ମିଶିକି ଖାଇଲୁ। ତାପରେ ଝିଅ ତ କହିଲା ବହୁତ ଟେଷ୍ଟି ହେଇଯିବ ବୋଲି କହିଲା। ତାପରେ ଡ୍ରେସ୍ ପିନ୍ଧିକି ଆମେ ରେଡ଼ି ହେଇକି ବାହାରିଗଲୁ ଦିୱାଲିରେ ବାଣ ଫୁଟିବା ପାଇଁ। ଏକଦମ ଫଟୋ ସେସନ୍ ତାପରେ ହେଲା, ତାପରେ ସଜାସଜି ସବୁ ହେଲା, ତ ବହୁତ ମସ୍ତି ହେଲା। ଯାହା ବି ହଉ, ଆମେ ବହୁତ ସାରା ବାଣ ଫୁଟେଇଲୁ। ଯାହା ସବୁ ଆଣିଥିଲୁ ଫୁଟେଇଲୁ। ବହୁତ ଗୁଡ଼ିଏ ବଳିଗଲା ମଧ୍ୟ ରହିଗଲା, ସେ ଗୋଟେ ଦିନ ସମ୍ଭବ ହେଲାନି ଫୁଟେଇବା ପାଇଁ। ଏତେ ସବୁ ଫଟାକା ପରେ ଆମର ଟିକେ ପୋଡ଼ିଗଲା ମଧ୍ୟ, ନିଆଁ ଟିକେ ଜଷ୍ଟ ହାଲକା ଲାଗିଯାଇଥିଲା। ତାପରେ ଆକାଶ ଦୀପ ରେଡ଼ି କଲୁ, ତାପରେ ତାକୁ ଛାଡ଼ିଲୁ। ତାପରେ ଆମର ଏଇଆ ଥିଲା ଦିୱାଲିର ସେଲିବ୍ରେସନ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ସମସ୍ତଙ୍କ ସହିତ ଏନ୍ଜୟ କରି ଦିୱାଲି ସେଲିବ୍ରେସନ୍ କରିଥିବେ। ତ ଆମର ସେଲିବ୍ରେସନ୍ ଥିଲା ଏତିକି। ତ ଯେହେତୁ ଅଲରେଡ଼ି ଟାଇମ୍ ହେଇଗଲାଣି 11:30, ତ ଏବେ ହିଁ ଆମର ସବୁ ବନ୍ଦ ବାନ୍ଦ କରିକି ଯିବାର ଶୋଇବାର ଟାଇମ୍। ଆଉ ଦେଖୁଛନ୍ତି, ଲାଷ୍ଟରେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେଉଁ ସବୁ ଜିନିଷ ଦେଖିନଥିଲି। ଫଟୋ ସେସନ୍, ଭିଡ଼ିଓ, ଏଇସବୁ ଜିନିଷ ତ ଲାଗିବ। ଇଏ ହେଲା ମୋର ଭୋଗ ଥିଲା, ଯେଉଁଟା ଆଜିର ଭୋଗ ଲଗେଇଥିଲି। ଦିୱାଲିରେ ତ ସବୁଆଡ଼େ ଆଲୋକମୟ ହେଇଥିଲା, ତ କେତେ ସୁନ୍ଦର ବାହାର ଦେଖାଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତା ସହିତ ଏଇଠି ଦେଖୁଛନ୍ତି, ତା ପରଦିନ ମୁଁ ଯାଇଥିଲି, ଆମର ଏଠି କାଳୀ ପୂଜା ହେଉଛି, ମାଆଙ୍କର ପୂଜା ଚାଲିଛି ଯେହେତୁ ପୀଠରେ, ସେଥିପାଇଁ ମୁଁ ଯାଇଥିଲି ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖୁଛନ୍ତି, ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଆଉ ତା ସହିତ ମାଆଙ୍କୁ ମଧ୍ୟ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଅନୁଗୁଳରେ ଆମର ବହୁତ ପ୍ରକାର ମେଢ଼ ହେଇଥିଲା ମାଆଙ୍କର। ତ ୟା ସହିତ ୟାକୁ ଦେଖେଇ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।